ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ, ଖୁସି ଥିବେ। ଆମେ ବି ଭଲ୍ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଫେର୍ ଗୁଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲ୍‌ରେ କେହି ବି ଯଦି ନ୍ୟୁ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ। ଆଉ ଯେନ୍ତା ଭଲ ପାଇବାର ସପୋର୍ଟ ଦଉଛନ୍, ହେନ୍ତା ସବୁବେଳେ ଭଲ ପାଇବାର ସପୋର୍ଟ ଦଉଥିବେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, କାହିଁ ବାହାରିଲିନ ସକାଳୁ ସକାଳୁ ବୋଲି ଭାବୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଗଲା ଭିଡ଼ିଓରେ କହିଥିଲି କି ଟିକେ ମୋତେ ଥଣ୍ଡା ହେଇଛି, ଭଲ ଲାଗବାର ବୋଲିକରି। ତ ଥଣ୍ଡାରୁ ଟିକେ ଜର୍ ବି ହେଇଗଲା ମୋତେ ରାତି। ତ ମେଡ଼ିସିନ ବାପା ଦେଇଥିଲେ, ଖାଇଥିଲି, ଫେର୍ ବି କିନି ଭଲ ଲାଗ୍ବାର ଟିକେ। ତ ଟିକେ ଦେଖେଇଦେମା ବୋଲଛନ୍ ବାପା, ତ ଯିମୁ। ଆଉ ଦେଖିବେ, ମା'କେ ହେଲେ ଛୁଆକେ ବି ହେସି ବୋଲିକରି, ତ ବାବୁକେ ବି ଟିକେ ନେଇକେ ଥଣ୍ଡା ହେଇଗଲା। ତ ଗାଡ଼ି ମଟର ଯାଉଛେ ବାହାରେ, ତ ସେଥିଲାଗି ଭିତରକେ ପଲେଇ ଆଇଲି ଫ୍ରେଣ୍ଡସ୍। ତ ଦେଖିବେ, ମା'କେ ହେଲେ ଛୁଆକେ ବି ହେଇଯାଏସି ବଲସନ୍, ତ ହେନ୍ତା ମତେ ଟିକେ ଥଣ୍ଡା ହେଇଗଲା, ତ ସାଇ ବେଟାକେ ବି ଥଣ୍ଡା ହେଇଗଲା, ତ ତାକେ ବି ଟିକେ ଦେଖେଇଦେମୁ। ଆଉ ନିଜରଟା ହେଲେ ଟିକେ ହେଲୁଆ ବି ହେବ, ବାକି ଛୁଆମାନଙ୍କରଟା ହେଲେ ତ ଭଲ ଲାଗେ, ତ ସେଥିଲାଗି ବୋଲିକରି ତ ଏଇଟା ବାହାରଲୁନ ଯିବାର୍ ଲାଗି, ବାବୁକେ ଟିକେ ଦେଖେଇଦେମୁ, ଆଉ ମୁଇଁ ବି ଟିକେ ଦେଖେଇଦେମି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ହେ ବାଟୁ କରିକିନି ଆମେ କେନ୍‌କେ ଯିମୁ ଯେ ଆପଣମାନଙ୍କ ଲାଗି ସରପ୍ରାଇଜ୍ ହେ। ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁନ ଯିବାର୍ ଲାଗି। ତ ବେଟା, ହାଏ କହିଦିଅ, ନମସ୍କାର କହିଦିଅ, ନମସ୍କାର ବୋଲ। ମତେ ଭଲ ନା ଲାଗବାର ବୋଲ। ରଡ଼ି କହିଦିଅ।
ଭଲ ନା ଲାଗବାର।
ଆମେ ଡାକ୍ତରଖାନା ଯାଉଛୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଏଇଟା କିନି ଆମେ ଟୁକରା ରୋଡ଼ ବାଟୁ ଯାଉଛୁଁ। ଏ ବାଟୁ ଗଲେ ଜଲ୍ଦି ଗଲା ଟିକେ ପହଞ୍ଚି ହେସି। ଆଉ ଏଇ ରାସ୍ତା ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି କେତେ କେଚକେଚା ହେଇଥିଲା ଯେ ଆମେ ଏ ବାଟୁ ପଢ଼ି ବି ଯାଉଥିଲୁ ବୋଲିକରି ଆପଣମାନଙ୍କୁ କହିଥିଲି ଥରେ ଏକା। ବାକି କିନି ଏଇଟା ଦେଖୁନ୍, ଇ ରୋଡ଼ କିନି ବନୁଛେ, ତ ଏଇଟା ମ୍ୟାଟ୍ କିନି ପୁରା ସମାନ ଭାବେ ଏଇଟା ପଟା ହେଲାନ। ଆଉ ବହୁତ ଭଲ୍ ଲାଗୁଛେ ଆଜ୍ ନି ଯିବାର୍ ଲାଗି ଗଲେ, ଆଉ ସୁବିଧାରେ ସମସ୍ତେ ଯାଇ ଆସି ବି ପାରବେ। ଆଉ ଏଇଟା ଦେଖୁନ୍, ଆମର୍ କାଦୋବାହାଲ କଲେଜ, ଆଉ ଇନକେ ଏକା ମୁଇଁ ଆସିଥିଲି କଲେଜ, ଆଉ ସବୁ ଦେଖିଲେ କିନି ବହୁତ ଖୁସି ଲାଗ୍ସି ମତେ। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ପଲେଇ ଆସିଲୁ ନା ମୋର୍ ମାମୁଁ ଘରକେ। ଆଉ ଦେଖୁନ୍, ଇ ସ୍କୁଲରେ ମୁଇଁ ପଢ଼ୁଥିଲି, ଆଉ ଛୋଟ୍ ଥିଲି ବେଲେ କିନି ମୁଇଁ ଇନୁ ରହୁଥିଲି ବି ମାମାର୍ ପାଖେ, ଆଉ ମୁଇଁ ପଢ଼ି ଆସୁଥିଲି ଇନକେ। ତ ଦେଖୁନ୍, ଏଇଟା ମାଉସୀ, ଆଉ ମାଉସୀ ସାଇ ବେଟାକେ ପାଇକଛନ୍। ଆଉ ଇନୁ ଦେଖୁନ୍, ମାମା ରନ୍ଧା ବଢ଼ା କରୁଛନ୍, ତାକର୍ ପାଗ ରାଗ କରୁଛନ୍। ଆଉ ମାମା ମାନଙ୍କର୍ ହାତର୍ ଖାନା ତ ବହୁତ ଟେଷ୍ଟ ଲାଗ୍ସି, ଆଉ ମତେ ତ ବହୁତ ଭଲ୍ ଲାଗ୍ସି ମାମାର୍ ହାତର୍ ଖାନାଟା। ଆଉ ଏଇଟା ଦେଖୁନ୍, ଆଉ ଗୁଟେ ମାମୁଁ ଘରର୍ ଘର୍। ଆଉ ଏଇଟା ମୋର୍ ଦାଦା। ଆଉ ଇନୁ କିନି କେହି ବି ନାଇଁ ରହନ୍, ମୋର୍ ଦାଦା ଏକଲା ରହେସନ୍। ଆଉ ଇ ଘରର୍ ମାମା କିନି ନାଇନ, ଖରାପ୍ ହେଇଗଲେନ, ବହୁତ ବରସ୍ ହେଲାନ। ଆଉ ମୋର୍ ମାମୁଁ ଅଛନ୍, ଯେ କି ମ୍ୟାରେଜ୍ ନାଇଁ କରନ୍ ତାହେଲେ, ଆଉ ମୋର୍ ତିନିଟା ମାଉସୀ। ତ ଏଇଟା ତାକର୍ ଘର୍ ଦେଖୁନ୍, ଆଉ ବହୁତ ବଢ଼ିଆ ସେ ବନେଇ ପକାଲିନ, ବହୁତ ବଢ଼ିଆ ଦିଶୁଛେ ବି ଆଜନି ଘରଟା। ଆଉ ଥରେ ଆଇଥିଲି ଯେ କମ୍ପ୍ଲିଟ୍ ନାଇଁ ହେଇଥାଇନ ଘରଟା, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବି। ଆଉ ଏଇଟା ଦେଖୁନ୍ ଆଚାର, ଏଇଟା ମାଉସୀ ଘିନି ଦଉଛନ୍ ଆମର୍ ଲାଗି, ତାକର୍ ଲାଗି ଗୁଟେ ଘିନଲିନ, ଏଇଟା ଆମର୍ ଲାଗି ଗୁଟେ ଘିନି ଦଉଛନ୍, ଘରକେ ନେମୁ ବୋଲି। ତ ଦେଖୁନ୍, ଆଉ ବହୁତ ଭଲ୍ ଲାଗୁଥିଲା ଏଇ ଆଚାରଟା, ବହୁତ ଟେଷ୍ଟି ଥିଲା। ଆଉ ଏଇଟା କିନି ହନୁ ଦେଖମି ମାମା କହୁଥିଲା, ସାଇ ବେଟା ତାର୍ ମାମାକେ, ତ ସେ ଦେଖଉଥିଲେ। ଆଉ ଏଇନୁ ଦେଖୁନ୍, ସେ ବହୁତ ଖୁସି ଅଛି।
ଫାଇନାଲି ମୁଇଁ ପଲେଇ ଆସିଛେ ମାମୁଁ ଘର୍। ଆଉ ଏଇଟା ହିଁ ସରପ୍ରାଇଜ୍ ଥିଲା ଆପଣମାନଙ୍କର ଲାଗି, ଯେନ୍ଟା କି ମୁଇଁ ଆପଣମାନଙ୍କୁ କହିଥିଲି କି ଖାଲି ଡକ୍ଟରଖାନା ଯିମୁ ବୋଲିକରି, ବାକି ମାମୁଁ ଘରକେ ବି ଆସବାର ପ୍ଲାନ୍ ଥିଲା। ତ ବହୁତ ଖୁସି ଲାଗୁଛେ ଆସିକରି, ବହୁତ ଦିନ ପରେ ଏଇଟା ମୁଇଁ ଆସିଛେ। ଆଉ ଇନୁ ହେଇକରି କିନି ଇନୁ ଖାଇମୁ ପିଇମୁ, ଆଉ ତାରପରେ 2 ବଜଲା, ତାରପରେ ଯିମୁ ଆମେ ଡକ୍ଟର ପାଖକେ। ଆଉ 2ରୁ 5 ତକର ଦେଖସନ୍, ତ ସେଥିର୍ଲାଗି ବୋଲି। ଆଉ ମୋର୍ ମାମୁଁ ଗାଁନୁ କିନି ଯେନୁ ଡକ୍ଟର ଦେଖସନ୍ ସେନୁ ପୁରା ପାଖଟା ଏ, ତ ସେଥିର୍ଲାଗି ବୋଲି ଇନୁ ଟିକେ ରହିଯିମୁ, ଆଉ ତାରପରେ ଡକ୍ଟର ପାଖକେ ଯିମୁ, ଦେଖେଇ ଆମୁ ସାଇ ବେଟାକେ ଟିକେ। ତ ଫ୍ରେଣ୍ଡସ୍, ଆଉ ବହୁତ ଭଲ୍ ଲାଗ୍ସି ନା ମାମୁଁ ଘର୍ ମାନଙ୍କୁ ଆସ୍ଲେ। ଆଉ ଆପଣମାନେ ବି ଜାଣିଥିବେ ମାମୁଁ ଘର ମାନଙ୍କୁ କେତେ ଭଲ୍ ଲାଗ୍ସି ଯେ। ମୋର୍ କଥା ତ କହୁଛେଁ, ମୁଇଁ ଛୋଟ ବେଲୁ ପୁରା ମୋର୍ ମାମୁଁ ଘରେ ମୁଇଁ ରହିଯାଇଛେଁ। ତ ମତେ କିନି ଯେତେ ଥର ଆଉଥିଲେ ବି ମତେ ଆଇଲା ବାଗିର୍ ନାଇଁ ଲାଗେ, ଯେତେ ରହିଲେ ବି ରହିଲା ବାଗିର୍ ନାଇଁ ଲାଗେ। ବହୁତ ଖୁସି ଲାଗ୍ସି ଆସିଲେ ମତେ, ମୋର୍ ମାମାକେ ଦେଖିଲେ, ମୋର୍ ମାଉସୀକେ ଦେଖିଲେ, ସବୁ ଦାଦା ମାମା ସମସ୍ତଙ୍କୁ ଦେଖିଲେ ମତେ ବହୁତ ଭଲ୍ ଲାଗ୍ସି। ତ ଆଉ ସେନ୍କେ ଗଲେ ଆଉ ହେତେ ଦୂର କେନ ଆସି ହଉଛେ, ଆମର୍ ଘରକେ ଆସିଥିଲେ ଇନୁ ଟିକେ ପାଖଟା ଯେ ପଲେଇ ଆସି ହେସି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବିଲକୁଲ ବି ସ୍କିପ୍ ନା କରିବେ। ଦେଖୁନ୍, ଯେତେ ବି ହେବା ଆପଣମାନଙ୍କର ସାଙ୍ଗେ ମାମୁଁ ଘରର ଭିଡ଼ିଓ ବି ସେୟାର କରମି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ମାମା ଆଜି କାଣା କାଣା ରାନ୍ଧିଥିଲେ ଯେ। ତ ଏଇଟା କିନି ସେମି ଆଲୁ ଦେଇକରି ଏଇଟା ସବୁ ବେସାର କରିଥିଲେ, ବୋଲେ ସେମିର ତରକାରୀ କରିଥିଲେ। ଆଉ ଏଇଟା ଦେଖୁନ୍ କୋବି ଶାଗ, ଆଉ ଏଇଟା ଅମୃତଭଣ୍ଡା ପକେଇ କରି ମୁଗ ଦାଏଲ ରାନ୍ଧିଥିଲେ। ଆଉ ଏଇଟା କିନି ଦେଖୁନ୍ ଆଲୁ ଆଉ ଯେ ଆମର କଦଳୀ ଭଜା, ଆଉ ମାନେ ଚାଉଳ ଗୁଣ୍ଡ ଦେଇକରି ଭାଜିଥିଲେ। ତ ଫ୍ରେଣ୍ଡସ୍, ଆଉ ଖାଇ ପିଇ ଦେଲୁ ଆମେ, ଆଉ ଘାଏ ଗଲା ଆଉ ନେଇକି ଏଇଟା ବାହାରି ପଡ଼ଲୁ। ଆଉ ମାମୁଁ ଗାଁ ନୁ ବିଦାୟ ଏଇଟା ନେଲି ମୁଇଁ, ଫେର୍ କେବେ ଆସ୍ମି ଯେ କିଏ ଜାନେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପଲେଇ ଆସିଲୁ ଡକ୍ଟର ଆଜ୍ଞାଙ୍କର ପାଖ୍କେ, ଆଉ ସେ ବେଟାକେ ଟିକେ ଦେଖେଇଦେମୁ। ଆଉ ଆଜ୍ଞା କିନି ଗେଟ୍ ନାଇଁ ଖୋଲିଥାଇନ, ତାଙ୍କର ଘରେ ନ ଏଇଟା ଦେଖସନ୍, ତ ପ୍ରାଇଭେଟ୍ରେ ଦେଖସନ୍। ଆଉ ଯେନ୍ମାନେ ପାଖର ଆଖର ଲୋକ୍ ତ ଜାଣିଥିବେ, ଧୀରେନ ପଣ୍ଡା ବୋଲି ଡକ୍ଟରଟେ ଅଛନ୍, ଚାଇଲ୍ଡ ସ୍ପେଶାଲିଷ୍ଟ ଅନ୍ ଆଜ୍ଞା। ତ ଭଲ୍ ଦେଖସନ୍ ଛୁଆମାନଙ୍କୁ, ତ ହେଥିଲାଗି ଆମେ ଇନକେ ଆଣିଛୁ ସାଇ ବେଟାକେ ବି। ଆଉ ଭିଡ଼ କେହି ବି ନାଇଁ ଥାଇ, ତ ଆମେ ଫାଷ୍ଟ ଏଇଟା ଆସିଲୁ। ଆଉ ଜଲ୍ଦି ଟିକେ ପଲେଇ ଆଇବ ବୋଲେ ଟାଇମ୍ଲି କିନି ଦେଖି ଆରାମସେ ପାରବ, ନହେଲେ ପଛେ ଭିଡ଼ ବି ହେଇଯାଏସନ୍ ବହୁତଟେ, ତ ସେଥିଲାଗି ବୋଲିକରି। ତ ଦେଖୁନ୍, ମେଡ଼ିସିନ ବି ବୁଝକେ ଆନି ପକାଲି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକେ ପହଞ୍ଚି ଆସିଲୁ ନା, ଆଉ ଟାଇମ୍ ଆସିକିରି ହେଇଛେ 3:25। ତ ଠିକ୍ ଟାଇମ୍ରେ ଆମେ ଘରକେ ପଲେଇ ଆସିଲୁ। ଆଉ ଟିକେ ଯଦି ଲେଟ୍ ହେଇତା 4:30, 5 ବେଲେ, ତ ଦେଖୁଛନ୍ ଶୀତ ମାସେ 5 ମାନେ ବଜିଗଲେ କି ଥଣ୍ଡା ପୁରା ମାନେ ହେଇଯାଉଛେ। ତ ସେଥିଲାଗି ବୋଲିକିରି ଆମେ ଜଲ୍ଦି ଗଲା ପଲେଇ ଆଇଲୁ ଡକ୍ଟର ଦେଖେଇକରି। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟା ଏତ୍କି ନଥିଲା, ଆପଣମାନଙ୍କର ସାଙ୍ଗେ ଯେତେ ବି ହେଲା ସେୟାର କଲି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ ବତାବେ। ଭଲ ଲାଗିଥିବା ବେଲେ ଲାଇକ୍ଟେ କରିବେ, କମେଣ୍ଟଟେ ବି କରିବେ, ସବସ୍କ୍ରାଇବ୍ ବି କରିବେ। ତ ଫ୍ରେଣ୍ଡସ୍, ରହୁଛେ, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।